ଗବର କାହିଁ ଆସିଲା? ସେ ରଡ ଓପାଡ଼ିକି ଧରିକି ପଳେଇବ, ବୁଲିବ, ଆସିବ, ମତେ ଖାଇବ। ହଁ।
ଗବର।
ସେ ଲୋକ ଗୁଡା ଯାଉଛନ୍ତି ନା, ଧରିଥାନ୍ତୁ ବାଇଚାନ୍ସ ସେ ଇଏ କରିବ। ହଁ, କିଛି କରିବନି, ଉପାଡ଼ି ଦବ ଯଦି ନା। ଟିକେ ଆଲର୍ଟ ଥାନ୍ତୁ। ନା, କିଛି କହୁନି ତ। ଗାଈ ଦିଟା ତାଙ୍କ ଧୀରେ ଧୀରେ ତାଙ୍କ ରାସ୍ତାରେ ଗଲେ, କିଛି କହିଲାନି। ହଁ, ମୁଁ ତ ବସିଛି, ମତେ ବି କିଛି କହିବୁନି ଗବର। କେତେ ବଦମାସ ଦେଖିଲା, ସେ ପାଣିରେ ମୁତିଲା, ମାନେ ଯାହାକୁ କହନ୍ତି ଦୁଷ୍ଟ। ଗଛରେ ଢଳା ହେଲା ସେ ପାଣି। ଗବର, ତତେ ମୁଁ ଆଜି ଛୁଇଁବିନି କି ତତେ କିଛି ବି କହିବିନି, ଖାଇବାକୁ ବି ଦେବିନି, ଯା। ଆରେ, ସକାଳୁ ସକାଳୁ ବର୍ଷା। ବର୍ଷା ତ ନାହିଁ, ପବନଟା ଜୋର ଆସୁଛି, ଧୁନ୍ଦି ପବନ ଲାଗୁଛି। ମୌସୁମୀଟା ଶୀଘ୍ର ପଳେଇ ଆସିବ। ଲୁସି ଆସିଲା କି? ଇରେ ମୋ ଲୁସୁ।
ପାଖକୁ ଯିବା ତୋର ଆଉ ଡର ନାହିଁ।
ନା, ଏଇଟା ମୋର ସୁନାଟା, ଏଇଟା ମୋ ହିରୋଇନଟା। ଆକୁ କାଇଁ ଡରିବି ଲୋ? ମୋ ଧନକୁ କାଇଁ ଡରେ? ମୋ ଗେହ୍ଲି କିଛି କରିବନି। ଆ ଗେଲି, ଏ ଗେଲି। ଏଇଟା ଆହୁରି ମୋର ସୁନାଟା। ଦେଖି କଣ ଲାଗିଲା ତୋର, ଦେଖି। ହଁ, ଦେଖି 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 ଦେଖି, କଣ ଲାଗିଲା? ଓଇ, ଖାଇଛି ଗୁଡା ଲାଗିଛି। ହଁ, ଖାଇଛି, ଲାଗିଛି, ଖାଇଛି, ଲାଗିଛି। ଲୁସି, ଲୁସି, ଆ ଆ ଆ ଆ ଆ ଆ, ମୋ ଲୁସୁ, ମୋ ଲୁସୁ, ମୋ ଲୁସୁ, ମୋ ଲୁସୁ। କେତେ ଗେଲିଟା, କେତେ ଗେଲିଟା। ଜୟରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମାନେ ସେଇ ରଟୱିଲର, ଇଏ ବି ସେଇ ରଟୱିଲର, ଗବର ବି ସେଇ ରଟୱିଲର, ଫରକ କେତେ? କେମିତିଆ ବ୍ରିଡରେ ଅଛି, କଣ ଗୋଟେ ତାର ମେଣ୍ଟାଲିଟି ହେଇଯାଇଛି। କେତେ ଶୋଷ ତୋତେ? ସକାଳୁ ଦୌଡ଼ା ଦୌଡ଼ି କରିକି ଆଇଲା, ସେଥିପାଇଁ ତାକୁ ଶୋଷ। ହଁ ଲୋ, ହଁ ଲୋ, କଣ ହେଇଛି ତୋର? ଦେଖିବି, ତୋ କାନ ଫାନ ଟିକେ ଚେକ୍ କରିଦବା ସବୁ। ସଫା ଅଛି ମୋ ହିରୋଇନଟା, ମୋ ସୁନ୍ଦରୀଟା ପୁରା ସଫା ସୁତୁରା ଥାଏ। ଏ ଛୁଆ, ଦୌଡ଼ନି ରେ, ଦୌଡ଼ିଲେ ସେ ଜୋରରେ ଭୁକିବେ। ଦେଖ, ସେ ଦୌଡ଼ନି କହିଲା ବେଳେ ଆହୁରି ସ୍ପିଡରେ ଦୌଡ଼ିବେ ଛୁଆ।
ଲୁସିଟା ଆମର ସୁନାଟା ନା?
ହଁ, ଲୁସିଟା ବଢିଆଟା, ବଢିଆ ଲୁସିଟା। ସବୁଥିରେ ନା ଯୋଉଟା ଫିମେଲ ବ୍ରିଡ ଗୁଡା ଭଲ ରହନ୍ତି, ମେଲ ଗୁଡାକ ବହୁତ ବଦମାସ ହୁଅନ୍ତି। ଏଇଟା ମୋର ବଢିଆ।
ବାବା, ଧୀରେ ଧୀରେ ଯିବୁ, ହଁ।
ଚାଲି ଚାଲି ଯିବୁ।
କିଛି କରିବେନି।
ଓରିଓ, ଓରିଓ କେତେ ବଦମାସିଟା ଦେଖିଲେ, ଜମା ସ୍ଥିର ନାହିଁ। ତୁ ଗୋଲ୍ଡେନ ରିଟ୍ରିଭର, କିଏ କହିଲା ତୋତେ? ଗେଲି, ତୁ ଫ୍ରେଣ୍ଡ କହିଲେ ଚୁପ୍ ହେଇଯିବୁ ନା? ହଁ? ଡରିଯିବେ ଛୋଟ ଛୁଆ। ହଁ, ତୁ କଥା ମାନୁ ନା ବାବା। ରାମ୍ବୋ।
କେତେ ଶୋଷ କରୁଥିଲା କି ଧନ ତତେ? ଇଏ କଣ ଆମ ପାଖରେ ରହିଲା ସବୁବେଳେ ନା?
ରହିଲା ସେ ନା, ମୂଳରୁ ବି ଏତେ ଆଗ୍ରେସିଭ ନୁହେଁ ସେ।
ସିଏ?
ଇଏ।
ଆଉ ସେ ଦେଲା କଣ ପାଇଁ?
ଆଗ୍ରେସିଭ ବୋଲି ଦେଇଦେଲା।
ଆଉ
କିନ୍ତୁ ଆମକୁ ତ ହଇରାଣ କରିନି।
ଆମକୁ ହଇରାଣ କରୁନି ମାନେ ଲୋକ ସମସ୍ତେ ସମାନ ଅଛନ୍ତି।
ଦେଖି।
ଯୋଉ ସାର୍ ପଢଉଛନ୍ତି, ତାଙ୍କ ଚେୟାର ଗୋଡରେ ଗୋଟେ କୁକୁର ବାନ୍ଧିଦବା, ଦେଖୁଥିବ ସେ।
କୁକୁ, ତୁ କାହିଁ ଛୁଆ ମାନଙ୍କୁ ଭୁକୁଛୁ? ହଁ, ଯାଅ, ଧୀରେ ଧୀରେ ଯାଅ, କିଛି କରିବେନି, ଯାଅ। ଆମେ ରୁହନ୍ତୁ, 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 ରୁହନ୍ତୁ। ମୋ ଖେଚଡ଼ କେମିତିଆ ଏଇଠି ତଳେ ଗଳିକି ଅନେଇକି ଶୋଇଛି। ଖେଚୁଡ଼ି, କଣ କରୁଛୁ?
ଗଲେ ଭାରି।
କୁଆଡେ ଗଲେ? ଏଇଠି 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 ଅନେଇକି ଶୋଇଛି। ଏ ଖେଚୁଡ଼ି, ଦେଖି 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 ଦେଖି।
କଣ କହୁଛି?
ତୁ ଶୋଇକି ଦେଖୁଛୁ ଖେଚୁଡ଼? ହଁ, ତୋତେ ନଉନାହାନ୍ତି ବାହାରକୁ? ହଁ, ତୋତେ ନଉନାହାନ୍ତି? ଖରେ ଅନେଇଛି ମୋ ଛୁଆଟା। ହଁ, ତୁ ବିଛଣା ପଟା ସବୁଆଡେ ଚଢିବୁ ନା ବାବା, ସେଇଥିପାଇଁ ତୋତେ ବାହାରକୁ। ନାଲି ମାଟି ଏଠି, ନାଲିରେ ବୁଲିକି ତୁ। ମୋ ଖେଚଡ଼ ଆଜି ବୁଲି ଆସିଛି। ଖେଚଡ଼ ଖୋଲା ସବୁବେଳେ ବୁଲୁଥାଏ ନା, ସେଥିପାଇଁ ତାକୁ ବାହାରକୁ ଆସେନି ସେ। ପଳିଆ ଖେଚୁଡ଼ି, ତୋ ଗୋଡ ମଇଳା ହେଇଯିବ, ତୁ ଚଢିବୁ ସବୁଆଡେ, ଧୋଇଲେ ବି ଛାଡିବନି ନାଲି ମାଟି, ଜାଣିଲୁ? ହସୁଛି ବା ଖେଚଡ଼। ଇଏ कुत्ता से नहीं डर नहीं लगता, लेकिन तू जो खा रही है ना, ये लोग ले जाएगा। जाओ जाओ जाओ, नहीं लगा, नहीं लगा, नहीं नहीं। ଏ ଓରିଓ, ଲୁସି ପଳେଇଲା, କଣ କରିବା? କୋକୋ, ତୁ ଯିବୁନି? ହେଁ, ତୁ ଯିବୁ ନା ଯିବୁନି? ଦେଖେ ଦେଖେ, ଓରିଓ କେମିତିଆ ହଉଛି ଲୁସି ପଳେଇଲା ବୋଲି। ହେଁ, ଶୀଘ୍ର ଶୀଘ୍ର ଯିବା ପାଇଁ, ଶୀଘ୍ର ଶୀଘ୍ର। ତୋ କାନ ପୁରା ସଫା ଅଛି। ମୁଁ ନା କାନ ଗୁଡ଼ା ଆମର ସବୁଦିନ ଆଗେ ଚେକ୍ କରେ। ହଳଦିଆ ସାର୍ଟ ପିନ୍ଧିକି ସେଇପଟେ ସେ ସାପ ପାଖରେ କ'ଣ ଦେଖୁଛନ୍ତି? ହଁ? କୁକୁର ଦେଖୁଛନ୍ତି, କୁକୁର ଦେଖିଲା ସେଠି। ଭାଇ, ସାପ ଫାପ ଅଛି, ଏତେ ସମୟ ଛିଡ଼ା ହେଇକି ଦେଖ ନା, ପଳେଇ ଯାଅ। ମାନେ ଆମ ପାଖରେ ଯେତିକି ଡଗ୍ ଅଛି, ତାଙ୍କୁ ଯଦି ଦିନ ସାରା ବି ଦେଖେଇବା, ତାହେଲେ ବି ନିଅଣ୍ଟ ହବ। ହଁ।
ଆମେ ତାକୁ ବଞ୍ଚେଇ
ନା, ଏଇଟା ଖାଲି ଘଟା ଗୁଡା ଅଛି, ଆଉ ନାହିଁ ଟୋଟାଲି ନୁହେଁ। ହୁଁ।
କାନ ବି ଆସିଗଲା।
ଯାଇଛି। ଏ ପଛଟା ଦେଖି।
କଣ ହେଲା ବାବା?
ରହ।
ତୁ ତ ସୁନା ପିଲାଟା ବା। ନେ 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 ଟାଇସନ୍।
କିନ୍ତୁ ମରୁ ମରାରୁ ବଞ୍ଚିଛି ଇଏ।
ଇ ଚଟ୍।
ଇରେ ବାବା, ହଁ, ବଢିଆ କଥା ମାନୁଛି ବା।
ଆଉ ପକେଇ, ଆଉ ପକେଇ, ବଲ୍ ପକେଇ।
ସେ ଠିକ ହେଇଗଲାଣି ଆକ୍ଚୁଆଲି। ଟାଇସନକୁ, ଟାଇସନର ଫ୍ରି ଆଡପସନ ନା, ଯିଏ ବି ବଢିଆରେ ରଖିବେ, ନେଇକି ଯିବେ।
ବଢିଆ ରଖିବ ନେଇ। ଏବେ ଠିକ ହେଇଗଲା।
ପୁରା ଠିକ ହେଇଗଲାଣି, ଆଉ ଟିକେ ଟିକେ ଅଛି। ପୁରା ଓକେ କଣ୍ଡିସନରେ ହିଁ ଦେବୁ, କିନ୍ତୁ ଯୋଗାଯୋଗ ଆପଣ ଏବେଠୁ କରିପାରିବେ ଟାଇସନକୁ ଯିଏ ଫ୍ରିରେ ନେବେ। ଏଇଟା ଗୋଲ୍ଡେନ ରିଟ୍ରାଇଭରଟା, ତ ଚୁଟି ଗୁଡ଼ା ଟ୍ରିମ୍ କରାହେଇଛି ନା। କୋଉଠି ଥାଏ, ଦୌଡ଼ିକି ଆସେ।
କାଳି ୱାଚମ୍ୟାନ।
ତୁ କଣ ସବୁବେଳେ ଜଗିଛୁ ଆସିକି?
କାଳି। ବା।
ସେ ବଢିଆ ମତଲବ ରଖିଛି, ବଲ୍ ଧରିଲା ପୁଣି ନନା ପାଖକୁ ହିଁ ଆସିବ।
ସୁନା ପିଲାଟା ପାଖକୁ ଯା।
ମୋ ପାଖକୁ ଆସିଛୁ।
ବଢିଆ, ବହୁତ ବଢିଆ।
ହୁଁ। ଆପଣ ବଲଟା ନେଇଯାଉଛନ୍ତି, ମୁଁ ନେବିନି କାଳେ ଲୁଚେଇବ ଆଣିକି ମୋ ପାଖରେ। ଏତେ ଫ୍ରେଣ୍ଡଲି।
ଫ୍ରେଣ୍ଡଲି ପୁରା।
ହଁ, ଖେଳୁଛି। ଆଗେ ଟିକେ ରାଗୁଥିଲା, କାହିଁକିନା ତା ଘା ଗୁଡା ଥିଲା ନା, ଚିଡଚିଡା ହଉଥିଲା, କାଳେ ବାଜିଯିବ କଣ ହବ ଡରୁଥିଲା। ଏବେ ଆଉ କିଛି ନାହିଁ। ଏବେ ଜାଣିଲା ମୋର ଠିକ ହେଇଗଲା ପୁରା, ମୁଁ ପୁରା ଠିକ ହେଇଗଲି। ଚୁପଚାପ ରହ, ଚୁପଚାପ ରହ। ସେ ଯିବେନି ରାସ୍ତାରେ। ହଁ, ତୁ ଯୋଉଠି ଥିବୁ ସେଠି କେହି ଯିବେନି ନା। ହଁ? ଦେଖ, ତତେ କିନ୍ତୁ ଏ ଏଣ୍ଡୁଅଟା ଜମା ଡରୁନି। ତୁ ଏତେ ଜୋରରେ ଚିଲଉଛୁ, ଇଏ ତାର ଏଇଠି ଅଛି, ଆରାମରେ ଅଛି। ଦେଖିଲୁ, ଇଏ ତତେ ଡରୁନି, ସେ ତାର ଆରାମରେ ଏଇଠି ବସିଛି। ତୋର ଭୁକାକୁ ତାର ଟିକେ ବି ନାହିଁ। ପୁଷ୍ପା, କଣ ଲାଗୁଡ ହଲେଇ ଦଉଛୁ ଲୋକମାନଙ୍କୁ, ଖାଲି ଖାଇବି କହିବୁ? ହଁ, କଣ ତୁ ହଉ? ହଁ? ନା ବେଲ୍ଟଟେ ଲଗେଇବାକୁ ଦେଖେଇବୁ? ହଁ, ବାହାରକୁ ଆସିଲା ମାନେ ପୁରା ଅଶାନ୍ତି। ହଁ?
ମାନେ ଶୀଘ୍ର ଦୌଡ଼ା।
ହଁ, ଆଉ ପେସେନ୍ସ ନାହିଁ। ବାହାରକୁ ଆସିଛ, ଆଣିଛ ମତେ, ମାନେ ମତେ ଶୀଘ୍ର ଶୀଘ୍ର କଣ କରିଦିଅ, ମୁଁ ଦୌଡ଼ିକିରି ଗୁଡେ କଣ ହେଇଯାଏ। ଏଇନା କହିବ ସେ ଗଛରେ ଟଙ୍ଗାଉ ମତେ। ହେଁ, ଗଛରେ ଟାଙ୍ଗି ହବୁ? ସେଇଟା କଣ ତାକୁ ଭାରି ଇଣ୍ଟରେଷ୍ଟ ହଉଛି। ଏ ଉଦଣ୍ଡ, ଜମା କିଛି ନାହିଁ, ସେମିତିଆ ଥା।
ଦରକାର।
ହଁ।
Item item.
ହୁଁ, ଧରିଲା ମାନେ ଆଉ କିଛି ପ୍ରୋବ୍ଲେମ ନାହିଁ। ବଲଟା ଧରିଛି, କୁଆଡେ ଯିବନି, ମୁଁ ଜଗିଛି।
ଅପ୍ ପୁଷ୍ପା।
ଓହୋ, ମାନେ ପୁରା ମୋବାଇଲ ଖାଇଯିବ। ହଁ ବାବା, ଓହୋ।
ଗୁଡ୍।
କାଳି, ତୁ କଣ କରୁଛୁ ତା ସାଙ୍ଗରେ?
କାଳିଟା କାଳି କହୁଛି, ମୁଁ ତା ସାଙ୍ଗରେ ବି ଡେଇଁବି।
ଆଉ ଟିକେ ହେଲେ ମୋବାଇଲଟାକୁ ଧରିଥାନ୍ତା, ହବ ଅବସ୍ଥା। ଓ, ଏକା ଥରକେ। ହେଁ।
Ready, catch. ବାह, come, sit, stay. No. ବାह, catch, sit.
No. Sit. Walk. Catch.
ମାନେ ଉଠିବାକୁ ଦେଲାନି ବଲ୍, ସେଇଠି ଧରିଥିଲୁ। ହଁ।
Pushpa. Catch. Walk. Get. Good boy. Pushpa. Sit. Walk. Ready? Come here. Sit. ଜିଭଟା ତୋର କଟିଗଲା। ଆଉ ହବନି, ଛାଡ଼। ଜିଭଟା କଟିଯିବ ମୋ ବାବାର। କ୍ୟାଚ୍। वाह, हो गया बेटा, हो गया, हो गया। आओ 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 ना, ବହୁତ ହେଇଗଲା।
ଥାଉ ଥାଉ ଥାଉ। 12 ବାଜିଲା। ତାପରେ ଏଇନା ଏମାନଙ୍କର ଖାଇବା ପିଇବା ରେଡି ହବ। ତାପରେ ଖାଇ ସାରୁ ସାରୁ ସନ୍ଧ୍ୟା। ସେଦିନ କାଳି ତତେ ଖାଏ, ଖା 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 ଖା। ତାକୁ ସେଦିନ ଦେଇଥିଲା ଅନ୍ଧାରରେ ଭଲ କିନା ଚୋଟ, ତଥାପି ତୋର ମନ ଶାନ୍ତି ହେଲାନି। ଡରି ଉଡ଼ିଛି ସିଆଡ଼େ। ପୁଷ୍ପା ତାକୁ କିଛି କରୁନି, ରାନୀ କିନ୍ତୁ ରାତି ବେଳେ ତ ଜାଣିପାରିଲାନି, ଦେଲା ଚୁଟେ। ରାନୀ ତାର ସେମିତିଆ ଖେଳେ ଖାଲି ନା। ହଁ, ଟିକେ ଦେହଟା ଭଲ ନଥିଲା, ଏବେ ଟିକେ ସେ ଠିକ ହେଇଯାଇଛି।
ରାନୀଟାର କଣ ହେଇଛି କି?
ଖାପିଆ କରୁନଥିଲା 3-4 ଦିନ ଜମା।
କଣ ହଉଥିଲା?
3-4 ଦିନ ଖାଇବା ପିଇବା କରିନି, ଆଜି ଖାଉଛି।
ମୋ ଗେଲି।
କାଲିଠାରୁ ଖାଉଛି ନା।
ରାନୀ ଗେଲିଟା।
ଜର ହେଇଯାଇଥିଲା।
ଜର ହେଇଥିଲା ତମ?
ଥଣ୍ଡା ଗରମ ହେଇକି। ମରା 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 ତ।
ମୋ ଗେଲିଟା।
ଆସିଛି ଆସିଛି ଆସିଛି, ଦେଖ, ଖାଇଦବ ତତେ ଲୋ ସବୁ। କାଲି କାଳି ଆସିଲା, ଏମିତି ଡିଷ୍ଟର୍ବ କଲା ଆଉ।
କଣ ପାଇଁ ଲାଗୁଛ? ମୋ ଗେଲିଟା ସାଙ୍ଗରେ କଣ ପାଇଁ ଲାଗୁଛ?
ରାନୀର କଲରଟା ବେଶୀ ଡାର୍କ ନା?
ଦି ଜଣ କଲର ମସ୍ତ।
ମସ୍ତ, ବଢିଆ କଲରଟା। ୟା ଟିକେ ପୁଷ୍ପା ଅପେକ୍ଷା ଟିକେ ଡାର୍କ ବେଶୀ। ଇଏ ବ୍ରଶ କରିଦେଲେ ବଢିଆ ଦେଖାଗଲା। ରହ ଟିକେ, ଜ୍ୱର ହେଇଗଲା ଛୁଆଟାକୁ। ଗାମୁଛାରେ ପୋଛା ହେଇକି ରଖା ହବ, ବୁଝିଲୁ?
ସୁନ୍ଦରୀ।
ନା, ଜ୍ୱର ହେଇଛି ନା, ତାକୁ ଗାଧୁଆ ଏଇନା ହବନି। ଜ୍ୱର ହେଇଗଲା ମୋର ରାନୀକୁ।
ଟିକେ ବୁଲିଗଲା, ତାର ମନ ଶାନ୍ତି ହେଇଗଲା।
ଯା ନେଇ
ତାକୁ ତମେ ଆଣିବ, ରାନୀକି ଆଣିବନି, ସେ କାନ୍ଦିବ ନା ନାଇଁ?
ବହୁତ ଦିନ ପରେ ଆଜି ବାବାଙ୍କର ଦର୍ଶନ ପାଇଁ ଆଜି ପଳେଇ ଆସିଲି ଆମ ଘର ପାଖରେ ଥିବା ଶିବ ମନ୍ଦିରକୁ। ମନଟା ଆଜି ଭଲ ନଥିଲା, କିନ୍ତୁ ବାବାଙ୍କର ଦର୍ଶନ କରିକି ଭାବିଲି ସବୁକିଛି ଆଗକୁ ଯାହା ହେବ ଭଲ ହେବ, ଆଗକୁ ସବୁକିଛି ଠିକ୍ ହେଇଯିବ। ବହୁତ ଦିନ ପରେ, ବହୁତ ଦିନ ଆଜି ବାବାଙ୍କର ମନ୍ଦିର। ଠାକୁରଙ୍କ ପାଖରେ କିଛି ସମୟ ବସିଲା ପରେ ନିଶ୍ଚୟ ବହୁତ ଶାନ୍ତି, ବହୁତ ସୁକୁନ, ବହୁତ ବଢ଼ିଆ ଲାଗିଲା। ସନ୍ଧ୍ୟା ଆଳତି ସମୟ ହେଇଯାଇଛି, ଏବେ ଆଳତି ହେବ, କିନ୍ତୁ ମୁଁ ଆଳତି ପର୍ଯ୍ୟନ୍ତ ରହିପାରିବିନି। ଠାକୁରଙ୍କୁ ବହୁତ ବହୁତ କ୍ଷମା ମାଗୁଛି। ଆଉ ସମୟର ତ ଏତେ ଅଭାବ ଆମ ପାଖରେ, କ'ଣ କରିବା ଆଉ? ମନ ଥିଲେ ବି ଠାକୁରଙ୍କ ପାଖରେ ଅଧିକ ସମୟ ବିତେଇବାକୁ ହେଇପାରେନି, କୌଣସି ମତେ ହେଇପାରେନି, ଯେହେତୁ ଏତେ ବଡ଼ ଜଞ୍ଜାଳ ଭିତରେ ରଖିଦେଇଛନ୍ତି ନା ପଶୁପତି। ତେଣୁ ସେଇମାନଙ୍କ ସେବା ପାଇଁ ତ।
କିରେ, ଏଟା କିଏ ଆସିଛି? ଆଣ ଆଣ ଆଣ, ଏଇଠି ତୁ ତାକୁ ଧରିକିନା ସବୁ ଚିଲେଇବେ। କଣ ହେଇଛି ରେ ତାର? ବସ।
ତାର କୁଣ୍ଡେଇ ହେଇକି ଚୁଟି ଝଡୁଛି।
କୁଣ୍ଡେଇ ହେଇକି ଚୁଟି ଝଡୁଛି?
ମାନେ ସ୍କିନ୍ ଇନଫେକ୍ସନ ଭଳିଆ ଆଉ।
Skin infection. ହଉ।
ତାର ଅଙ୍କଲ ଆଣ୍ଟି ରେବିସ୍ ଟା ଦିଆ ହେଇନି, ଆଣ୍ଟି ରେବିସ୍ ଟା ଏ ବର୍ଷ ଦିଆ ହେଇନି, ସେଟା ଅଛି।
କାମୁଡ଼ିଲା କାହାକୁ କି?
କାମୁଡ଼ିନି ଯେ, ସେ ଖେଳ ଖେଳ ଦାନ୍ତ ମାରି।
ଦେଇଦେଲା ତ ଆରାମରେ ତୁ ଧଇଲୁ। ହାଁ, ପିଗୁ ଏବେ ସୁନା ପିଲା ହେଇଗଲାଣି ଆଉ ନା? ଇରେ ଇରେ ବାବା, ଲିଭର ଟନିକ ତାକୁ ଖୁଆଇ ଦିଅନ୍ତୁ। ପିଗୁ ଔଷଧ କେମିତିଆ ଖାଉଛି ଦେଖି। ତୁ ଔଷଧ ଖାଇବୁ?
ଏଇଟାରେ କେଁ ହବ?
ହାଁ, ଇଞ୍ଜେକ୍ସନ ଟାକୁ କିଛି ଅସୁବିଧା ହେଲାନି, ମେଡିସିନ ଖାଇବାକୁ ଅସୁବିଧା ହବ ନା?
କେଁ ହବ?
ହଁ, ମୁହଁରେ ଛୁଆଇଁ ଦବନି।
ତା ମୁହଁଟା ଏଇନା ଦେଖିବା ଲାଇକିର ହବ ମେଡିସିନ ଖାଇବାକୁ କେମିତିଆ କରେ ପିଗୁ। ପିଗୁଲି।
ଖାଇଦେ, ଖାଇଦେଲେ ପିଗୁ। ପିଗୁ, ଶାନ୍ତିରେ ଖାଇଦେବୁ ଆଜି। ଆଜି ନାଇଁ, ହାତଟା ତ
ଇରେ ଇରେ, ଦାନ୍ତ ଦେଖ।
ନାଇଁ, ଆଜି ଖାଇଦେ।
ଦାନ୍ତ ଦେଖ ତ। ଔଷଧଟା ଖାଉଛୁ ନା କଣ କରାହଉଛି ତତେ?
ଆଜି ଖାଇଦେ, ଖାଇଦେ, ଖାଇଦେ।
ହେଁ?
ଖାଇଦେଲୁ।
ପିଗୁ, ତତେ ଔଷଧଟା ଖୁଆ ହଉଛି ନା କଣ?
ଖାଇଦେ, ଖାଇଦେ, ଖାଇଦେ।
ଇଲୁ ବାବା।
ଏଇ, ହାତ କଣ ପାଇଁ?
ଇଲୁ ବାବା। ଇଲୁ ବାବା।
ହାତ ଲଗେଇଲେ ନାହିଁ।
ଇଲୁ ବାବା, ହେଇଗଲା।
ଖୁଆଇଦେଲେ ଔଷଧ।
ହଉ, ହେଇଗଲା, ଯା। ଦେଖ ବଗୁଲିକି ଦେଖ କଣ ସେ ହଉଛି। ହେଁ, ତୁ କଣ ହଉଛୁ ବଗୁଲି? ସେ ତାଙ୍କର ଆସିଛି, ତା ଔଷଧ ଖାଇକି ଗଲା, ତୁ କଣ କରୁଛୁ? ପହଞ୍ଚିଲେ।
ଏଇ ବନ୍ଦେ ଭାରତରେ 8ଟା 11:30 ବେଳେ।
ଆସିଲେ ନା ଅଙ୍କଲ?
ହଁ।
ନନାକୁ ଟିକେ ନିହାତି ଯିବାକୁ ଦରକାର।
ନନା ଯାଅ, ଇଏ ସେଇ ଶୋଷିଆ ପାଇଁ ତ।
ହଁ।
ଇଏ ସେ କୋଉଠି ଅଛି କି ଏବେ?
ସେ ମାନେ ମେଡିକାଲରେ, କିମ୍ସରେ।
ନନା ଯାଇ ଥରେ ବୁଲିକରି ଦେଖି ଦେଇକରି ପଳେଇ ତ ମାନେ ଇଏ ଯାଅ, ମାନେ ଗୋଟେ କାମ କର ନା, ସବୁଠୁ ବଢିଆ ମୁଁ କହୁଛି। ଇଏ ଯୋଉ ପାଣି ବସ୍।
ହଁ?
ପାଣି ବସ୍ ଯାଉଛି।
ହଁ, ସକାଳୁ ପାଢି ବସରେ ଯାଇକି।
ସକାଳେ 5:20ରେ ପାଣି ବସ୍ ଯାଉଛି, 12ଟା ସୁଦ୍ଧା ପହଞ୍ଚେଇ ଦଉଛି। ଦେଖିବ, ଶୁଣିବ, ସବୁ କରିବ, ରାତି ବସରେ ଚଢିକରି ପଳେଇ ଆସିବ।
ନାଇଁ ଅଙ୍କଲ, ଆପଣ କଟକ ଭୁବନେଶ୍ୱର ବୋଲି ନା ଆହୁରି ସିଆଡ଼କୁ 80 କିଲୋମିଟର ଯିବେ, ସେଟା ପସିବୁଲ ନାହିଁ। ହେଲେ ବି ଯାଇକି ଯେମିତି ହେଲେ ଗୋଟେ ବନ୍ଦୋବସ୍ତ କରିବେ ଯେ ନନା
ଆରେ କିମ୍ସରେ ଅଛି ବୋଲିକିରି ଇଏ ଭୁବନେଶ୍ୱର ନା।
ହଁ। ସ୍ପାଇନାଲ କର୍ଡଟା ଭାଙ୍ଗି ଯାଇଛି, ଏତେ ଗୋଟେ ଜିନିଷଟା ଯଦି ନନା ନ ଯିବେ ଗୋଟେ ଖରାପ ସମସ୍ତେ ଭାବୁଛନ୍ତି ନା।
ଦିନେ 2 ଦିନ ପାଇଁ ଗବରକୁ ଟିକେ ଭଲରେ ବାନ୍ଧି ଦେଇକିରି ପଳାନ୍ତୁ।
ଗୋବର ତା ଭିତରେ ଥିବ ଆଉ କଣ
ହଁ ବା।
ଇଏ ମାନେ ଗବରକୁ ଇଏ ଗବର ଛଡା ଆଉ ବାକି ସବୁ ତ ଇଏ ପୁଷ୍ପା ଆଉ ଇଏ ରାଣୀ ତ ୟାର ସାଙ୍ଗରେ ମିଶି ଯାଉଛି, ବାକି ସବୁ ମୋର ସାଙ୍ଗରେ ମିଶି ଯାଉଛି।
ମାନେ ଏମିତି ପ୍ରୋବ୍ଲେମ।
ଟେନସନ ନାହିଁ।
ହଁ, ଆପଣ ଆସିଲେ ମାନେ ନନା ଯାଇପାରିବେ ଟିକେ।
ଘରକୁ ଖାଇବାକୁ ଦେଲା।
କିନ୍ତୁ ବାବା ଅଙ୍କଲ ଯେତିକି ରିସ୍କି ନା।
ରିସ୍କ ଅଛି, ରିସ୍କ ନେବା ଆଉ ଆଡଜଷ୍ଟ କରିବା, ଦିନେ 2 ଦିନର କଥା ନା।
ସତରେ ମାନେ ଆମ ଲାଇଫଟା ଏମାନଙ୍କ ପାଇଁ କାମ ସିନା କରୁଛି ଅଙ୍କଲ, କିନ୍ତୁ କେତେ ରିସ୍କି ହେଁ?
କଣ କରିବା, ସବୁ ଦୁଃଖ ତ ଦେଖିତେ ପଡିବ ଆଉ। ସବୁ ଦୁଃଖ ଦେଖିତେ ପଡିବ, ଏଇଆ ଲାଇଫ, ରିଏଲ ଲାଇଫ ଏଇଟା।
ଭାବିଛି ଆପଣ କାଲି ଆସିବେ।
ଠିକ ଅଛି, ଦେଖିବା କଣ ହଉଛି।
ହେଁ?
ନା, ଯିବାକୁ ନନା ଯେମିତି ହେଲେ ଦରକାର ଅଛି।
ନହେଲେ କାଲି ଇଏ ସନ୍ଧ୍ୟାବେଳେ ବାହାର।
ହଁ, ସନ୍ଧ୍ୟାରେ ବାହାର।
କାଲି ସନ୍ଧ୍ୟାରେ ଯାଇକି ସକାଳୁ ପହଞ୍ଚିବେ। ଦିନ ସାରା ସେଠି ଦେଖା ଚାହାଁ କରିକି ରାତିରେ ପୁଣି ବସିକି
ରାତିରେ ବସିକରି ପଳେଇ ଆସିବା ଆଉ ହେଁ?
ହଁ, ସେଇଆ କରିବା।
ଗୁଡାକ କହିହବନି ହାଁ?
ହୁଁ।
ସବୁ କଷ୍ଟଟା କହିହବନି। ଗୋଟେ ଭାଇଟା ପଡିଛି ହେଁ? ନିହାତି ଜରୁରୀ ଅଛି ଯିବାଟା।
ହୁଁ, ସତ କଥା।
ହଁ, ଆଜି ଆଉ ଏମିତି ପୋଜିସନ ଆମେ ଶୁଣିଲା ବେଳକୁ କଣ ଏଇ 2-3 ଦିନ ହେଲା ଅଙ୍କଲ, ଏତେ ଗୁଡେ ଇନସିଡେଣ୍ଟ ଆମ ସାଙ୍ଗରେ ଆମ ପାଖାପାଖି ସବୁ ହେଇଯାଉଛି ନା। ତ ଭିଡିଓ ବନେଇବା ବି ମେଣ୍ଟାଲି ଆଉ କଣ କହୁନି ଯେ ନା ଏଇଟାକୁ ମୁଁ ଭିଡିଓ ବନେଇବି କି କଣ କରିବି। ଯାହା ବି ହଉ, ଆଜି ତ ଟାଇମ୍ ହେଇଗଲାଣି। ଯେତିକି ବି ହଉ ଟିକେ ଅଧେ, ଯେହେତୁ ଆମର ସବୁ ଆମ ଫ୍ୟାମିଲି ଅନେଇକି ବସିଛି ଆମେ କଣ କରୁଛେ କଣ ନାହିଁ। ଆଜି ପାଇଁ ଭିଡିଓଟା ଏଇଠି ରଖିବା, କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।